ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ତ ଆଜି ହେଉଛି 30 ଡିସେମ୍ବର ଆଉ ବୋଧେ ଏଇ ଭ୍ଲଗ୍ଟା ମୋର ଏଇ ବର୍ଷର ଲାଷ୍ଟ ଭ୍ଲଗ୍। ସେଥିପାଇଁ ଆଜି ମୁଁ ପୁରା ଡେର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆଉ ଏବେ ବାଜିଛି ସକାଳ 7:30, ଆଉ ମୁଁ ଏବେ ଏବେ ଶୋଇକି ଉଠିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ହଜବେଣ୍ଡ ଆମର କୁମ୍ଭକର୍ଣ୍ଣଙ୍କ ଭଳିଆ ଶୋଇଛନ୍ତି। ମୁଁ ଉଠିକିନା ମୋର ୱାକିଂ ଡ୍ରେସ୍କୁ ପଳେଇ ଆସିଛି ଆଉ ଏବେ ପିଉଛି ଆପଲ୍ ସାଇଡ଼ର୍ ଭିନେଗାର। ୟାକୁ ପିଇ ସାରିଲା ପରେ ଯିବି ୱାକ୍ କରିବା ପାଇଁ। 15 ମିନିଟ୍ ଖଣ୍ଡେ ୱାକ୍ କରିବି। ତାପରେ ଆସିକି ମୋର ସକାଳର ରୁଟିନ୍ ମୁଁ ଯାହା ଯାହା କରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସକାଳର ନାହିଁ, ପୁରା ଡେର ଆଜି ରୁଟିନ୍ ପୁରା ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ୱାକିଂ କରିବା ପାଇଁ। ସବୁବେଳେ ସକାଳେ ନା ଆପଣ ଯଦି 15 ମିନିଟ୍ ବି ୱାକ୍ କରିବେ ନା, ବହୁତ ହି ଫ୍ରେଶ୍ ଲାଗେ ଆଉ ବହୁତ ମାନେ ବଡ଼ି ବି ବହୁତ ହାଲକା ଲାଗେ, ବିଲକୁଲ ମାନେ ଅଳସୁଆ ଲାଗେନି।
ତ ୱାକିଂ ଖତମ ହେଇଗଲା। ବହୁତ ଅଧିକ ଥକି ଯାଇଛି, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ଟିକେ ଧଇଁସଇଁ ହେଇଯାଇଛି। ତ ଟିକେ ବସିବି, ତାପରେ ଉପରକୁ ଯାଇକି ଚା ବନେଇକି ପିଇବି। ତାପରେ ଯାହା ମୋର ରୁଟିନ୍ ଅଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଥଣ୍ଡା ଲାଗୁଛି ଏବେ ମୋତେ ଗରମ ହେଉଛି। ଫ୍ୟାନ୍ ଦେଖନ୍ତୁ ଚାଲିଛି। ଏକ୍ସରସାଇଜ୍ କରିକି ଯଦି ଝାଳ ବାହାରିଲା ନା, ଗରମ ଲାଗିଲା ନା, ତାହେଲେ ଜାଣିବେ କି ଆପଣଙ୍କର କିଛି ଏକ୍ସଟ୍ରା ଫନ୍ ବର୍ନ ହେଉଛି। ପୁଣି ସନ୍ଧ୍ୟାବେଳେ କରିବି ୟୋଗା। ତ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି ବାସନ ଯେତିକି ଅଛି ମାଜିବି, ତାପରେ ଚା ବସେଇବି, ତାପରେ ପତିଦେବ କୁମ୍ଭକର୍ଣ୍ଣଙ୍କୁ ଉଠେଇବି ଆଉ ଗଛରେ ପାଣି ଦେବି। ମୋ ଗଛ ଗୁଡ଼ା ସବୁ ପାଣି ସ୍ପ୍ରେ କରିବି।
ମୁଁ ପିଇବି ତମ୍ବା ପାତ୍ର, ତମ୍ବା ବୋଟଲରେ ରଖିଥିବା ପାଣିରୁ ଗୋଟେ ଗ୍ଲାସ୍। ଆପଣ ଯଦି ଏ ଟ୍ରିକ୍ ଆପ୍ଲାଏ କରୁନାହାନ୍ତି ନା, ଜଲ୍ଦି ହିଁ କରନ୍ତୁ, କାରଣ ଏହାର ଫାଇଦା ବହୁତ। ଏଇଟା ଦେହ ପାଇଁ ବହୁତ ଭଲ। ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ଅଛି, ଏସିଡ଼ିଟି ଅଛି, ତାକୁ ବି ଭଲ କରେ। ଆମ ବଡ଼ିରେ ଯେତିକି କପର ଗୁଣ କମ୍ ଅଛି, ତାକୁ ବି ଫୁଲଫିଲ୍ କରେ। ଆମ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ, ବହୁତ କିଛି କରେ। ଏ ଟ୍ରିକ୍ ନା ମୁଁ ବାହାଘର ପୂର୍ବରୁ ହିଁ କରୁଛି। ମୋ ବାବା ମମି ବି କରୁଥିଲେ, ତ ମୁଁ ତାଙ୍କଠୁ ଜାଣିଥିଲି ଏଇଟା ଟ୍ରିକ୍। ତ ଆପଣମାନେ ଯଦି ଜାଣିନାହାନ୍ତି ନା, ଆକୁ ଟ୍ରାଏ କରନ୍ତୁ। ଖାଲି ତମ୍ବାର ବୋଟଲ ନାହିଁ, ତମ୍ବାର ଯେଉଁ ନୋଟା ଆମେ ଠାକୁର ପୂଜା କରନ୍ତି, ସେଥିରୁ ଅଲଗା କିଣିକି ଆଣି ଆପଣ ନିଜ ପାଇଁ ରାତିରେ ପାଣି ଫୁଲ୍ କରି ରଖିଦିଅନ୍ତୁ। ସକାଳେ ତା ଦେହରୁ ପିଅନ୍ତୁ ଖାଲି ପେଟରେ, ବହୁତ ହି ଫାଇଦା ରହିବ। କିଛି ବି ଖରାପ ଲାଗେନି, ପାଣି ପାଣି ଭଳିଆ ହିଁ ଲାଗେ। ଟିକେ ଜଷ୍ଟ କପର କପର ଲାଗେ, ତ କିଛି ପ୍ରୋବ୍ଲେମ୍ ହେବନି।
ପାଣି ପିଇ ସାରିଲା ପରେ ମୁଁ ଘରକୁ ଝାଡ଼ୁ କରିଦିଏ। ଆକ୍ଚୁଆଲି ମୁଁ ଯେତେବେଳେ ସକାଳେ ଉଠେ ନା, ଆଗେ ହିଁ ଘରକୁ ଝାଡ଼ୁ କରେ, ବଟ୍ ଆଜି ଭୁଲି ଯାଇଥିଲି, ତ ସେଥିପାଇଁ ପାଣି ପିଇ ସାରିଲା ପରେ ମନେ ପଡ଼ିଲା ନା ଝାଡ଼ୁ କରିନି ଏପର୍ଯ୍ୟନ୍ତ। ତ ଚା ବନିନଥିଲା, ସେଇ ଟାଇମ୍ରେ ୟୁଟିଲାଇଜ୍ କରିକି ମୁଁ ଝାଡ଼ୁ କରିନେଲି। ତାପରେ ଚା ପିଇଲା ପରେ ହିଁ ମୁଁ ମୋର ବେଡ଼୍ ଫେଡ଼୍ ଠିକ୍ କରେ ଆଉ ମୋ ଗଛ ସବୁରେ ପାଣି ଦିଏ। ଘର ଝାଡ଼ୁ ଦେଲା ପରେ ମୁଁ ସବୁବେଳେ ଗୋଟେ ଦିନରୁ ଗୋଟେ ଦିନ ଛାଡ଼ିକିନା ମୋ ଯେଉଁ ଗଛ ରଖିଛି ମୋ ଛୋଟ ବଗିଚାରେ ବା ମୋ ଘର ଭିତରେ ଯାହା ବି ଇନଡୋର୍ ପ୍ଲାଣ୍ଟ ଅଛି, ସେଥିରେ ମୁଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପାଣି ଦେଇଦିଏ। ଇନଡୋର୍ ପ୍ଲାଣ୍ଟରେ ପାଣି ସ୍ପ୍ରେ କରେ ଆଉ ମୋ ଗାର୍ଡ଼େନରେ ଯାହା ବି ଗଛ ଅଛି, ସେଥିରେ ମୁଁ ପାଣି ଦେଇଦିଏ। ସବୁଦିନ ଦିଏନି, କାରଣ ଗୋଟେ ଦିନ ହିଁ ମୁଁ ବେଶୀ ପାଣି ଦେଇଦିଏ। ସବୁଦିନ ଦେଲେ ବି ବେଶୀ ଓଦା ହେଲେ ଭଲ ନୁହଁ। ଚା ପିଇବା ସରିଲା ପରେ ମୁଁ ଆସିଯାଇଛି ମୋର ବେଡ଼୍ ଠିକ୍ କରିବା ପାଇଁ। ସେତେ ପର୍ଯ୍ୟନ୍ତ ମୁଁ ବେଡ଼୍ ପାଖକୁ ବିଲକୁଲ ଆସେନି, କାରଣ ଜିନିଷ ଯଦି ଏପଟ ସେପଟ ହେଇକି ପଡ଼ିଥାଏ, ମୋତେ ବିଲକୁଲ କିଛି କରିବାକୁ, ନିଜର କେୟାର ନେବାକୁ ବିଲକୁଲ ଇଚ୍ଛା ହୁଏନି। ମୁଁ ସେସବୁ ପଛରେ ଲାଗିଯାଏ। ସେଥିପାଇଁ ଚା ପିଇ ସାରିଲା ପରେ ମୁଁ ଆସିଯାଇଛି ଏଠି ବେଡ଼୍ ଠିକ୍ କରିବି। ଆଉ ବେଡ଼୍ ଠିକ୍ କଲା ପରେ ଯିବି ବ୍ରସ୍ କରିବା ପାଇଁ। ସବୁଦିନେ ମୁଁ ବ୍ରସ୍ କରେ ବାଲକୋନିରେ ଠିଆ ହେଇକି, ମାନେ ବାହାରର ନଜାରା ଦେଖି ଦେଖି ମୁଁ ବ୍ରସ୍ କରେ। ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ ଜଣେଇବେ। ଆକ୍ଚୁଆଲି ମୁଁ ସୋମବାର ଆଉ ଗୁରୁବାର ସବୁବେଳେ ହିଁ ହେୟାର୍ ୱାଶ୍ କରେ, ତ ତା ପୂର୍ବ ଦିନ ରାତିରେ ମୁଁ ହେୟାର୍ ଅଏଲିଂ କରିଦେଇଥାଏ। ଯଦି ବି ନ କରିଥାଏ, ମୁଁ ହେୟାର୍ ଅଏଲିଂ 2-3 ଘଣ୍ଟା ପୂର୍ବରୁ କରିକିନା ରଖି ଛାଡ଼ିଦିଏ ଆଉ ତାପରେ ଲଞ୍ଚ ପ୍ରିପାରେସନ୍ କରେ। ତାପରେ ମୁଁ ହେୟାର୍ ୱାଶ୍ କରିନିଏ। ୱିକଲି ଟୁ ଟାଇମ୍ସ ମୁଁ ସବୁବେଳେ ଟ୍ରାଏ କରେ ହେୟାର୍ ଅଏଲିଂ ଆଉ ହେୟାର୍ ୱାଶ୍ କରିବା ପାଇଁ। ଯେବେ ବି ଟାଇମ୍ ନ ମିଳେ, ୱିକଲି ୱାନ୍ସ କରେ, ବଟ୍ କରେ ନିହାତି ଅଏଲିଂ। ଅଏଲିଂର ଡିଟେଲ୍ସ ଭିଡ଼ିଓ ଭ୍ଲଗ୍ ମୁଁ ଅଲରେଡ଼ି ଆଣିସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ତାପରେ ମୁଁ ମୋର ସ୍କିନ୍ କେୟାର ରୁଟିନ୍ ବି ୱିକଲି ଟୁ ଟାଇମ୍ସ ଫଲୋ କରେ। ସବୁଦିନେ ତ ସ୍କିନ୍ କେୟାର ଫଲୋ କରେ ଆଉ ସ୍କ୍ରବିଂ, ଫେସ୍ ପ୍ୟାକ୍ ବଗେରା ଟୁ ଟାଇମ୍ସ ମୁଁ ଲଗାଏ ୱିକଲି। ତ ଲଗେଇ ହେୟାର୍ ଅଏଲିଂ କଲା ପରେ ମୁଁ ସେଇଟା ଲଗେଇଲା ପରେ ଲଞ୍ଚ ପ୍ରିପାରେସନ୍ କରେ। ଗୋଟେ ବନ୍ ବନେଇ ଦେଇଛି ଆଉ ତାପରେ ଆସିଯାଇଛି ମୋର ସ୍କିନ୍ କେୟାର ରୁଟିନ୍ ଫଲୋ କରିବା ପାଇଁ। ମୁଁ ଟ୍ରାଏ କରୁଛି ସ୍କିନ୍ କେୟାର ବିଷୟରେ ଡିଟେଲ୍ସରେ ଭିଡ଼ିଓ ଅଲଗା ଅଲଗା ସବୁ ଆଣିବି। ମୋ ନାଇଟ୍ ଟାଇମ୍, ମୋ ଡେ ଟାଇମ୍, ମୋର ହେୟାର୍ ଅଏଲିଂ ରୁଟିନ୍ ଅଲରେଡ଼ି ଆଣିସାରିଛି, ବଟ୍ ହେୟାର୍ କେୟାରର ରୁଟିନ୍ ଡିଟେଲ୍ସ ଆଣିବି। ତ ମୁଁ ଏଇଠି ସ୍କ୍ରବ୍ ୟୁଜ୍ କରୁଛି, DIY scrub, honey ଆଉ କଫିର ସ୍କ୍ରବ୍। ତାର ବି ମୁଁ ଭିଡ଼ିଓ ଆଣିବି, ମୁଁ କେମିତି ପ୍ରିପେୟାର କରେ। ସେଥିରେ ମୁଁ ସ୍କ୍ରବ୍ କରିନିଏ। ୱିକଲି ଟୁ ଟାଇମ୍ସ ତ ସ୍କ୍ରବ୍ ନିହାତି ଦରକାର ଆମର ଡେଡ୍ ସ୍କିନ୍ ସେଲ୍ ମୁହଁରୁ ବାହାରିବା ପାଇଁ। ଆଉ ଏଇଟା ତ ଯେହେତୁ ଆମର ୱିଣ୍ଟର ସିଜନ୍, ସ୍କିନ୍ର କେୟାର ରଖିବା ନିହାତି ଦରକାର। ତାପରେ ମୁଁ ହେୟାର, ସରି, ଆମର ଯେଉଁ ଅଏଲ୍ ଥାଏ, ମୁଁ ଅଏଲ୍ରେ ମୋ ମୁହଁକୁ ୱିକଲି ଟୁ ଟାଇମ୍ସ ମସାଜ କରେ। ସ୍ପେଶାଲି ୱିଣ୍ଟରରେ ଦରକାର ଥାଏ। ମୁଁ ଏଇଠି ଅଏଲ୍ ମସାଜ କରୁଛି, ଲେମନ୍ ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ମୁଁ ଘରେ ପ୍ରିପେୟାର କରେ। ସେ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ପ୍ରିପେୟାର କରୁଛି, ତାର ବି ମୁଁ ଭିଡ଼ିଓ ଆଣିବି ଆଗକୁ। ତ ସେଇଟା ମସାଜ କଲେ ଆମର ଟ୍ୟାନ୍ ରିମୁଭ୍ ହେଇଯାଏ ମୁହଁରୁ ଆଉ ଆମ ମୁହଁ ଡ୍ରାଏ ବି ହୁଏନି।
ମସାଜ କଲା ପରେ ଏଗେନ୍ ମୁଁ ଫେସ୍ ୱାଶ୍ କରିକି ମୋର ଫେସ୍ ପ୍ୟାକ୍ ଲଗେଇଦେବି। 15 ମିନିଟ୍ ପାଇଁ ଛାଡ଼ିକି ତାକୁ ବି ଧୋଇ ନେବି। ଫେସ୍ ପ୍ୟାକ୍ରେ ମୁଁ ଯାହା ବି ୟୁଜ୍ କରୁଛି, ମୁଁ ଅଲରେଡ଼ି ଭ୍ଲଗ୍ ସେୟାର କରିସାରିଛି। ମୁଁ କ'ଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରେ, ସେ ଭ୍ଲଗ୍ ବି ଆପଣ ଚେକ୍ କରିନିଅନ୍ତୁ, ମୋ ଚ୍ୟାନେଲ୍ରେ ଅଲରେଡ଼ି ଅଛି। फेस वॉश करने के बाद मैं फेस को अच्छे से एक क्लीन टॉवल से पोंछ लेती हूँ और मैं यहाँ पे यूज कर रही हूँ आरोमा मैजिक का ग्लॉसी पैक, जो कि पिगमेंटेशन अगर आपके फेस में कोई भी दाग धब्बा या डार्क सर्कल है, काफ़ी कम कर लेता है। इसे मैं लगा के 15 मिनट के लिए छोड़ दूँगी। वही टाइम से मैं लंच का यानी टिफ़िन बनाने का प्रिपरेशन कर दूँगी। ଯେତେ ପର୍ଯ୍ୟନ୍ତ ମୋର ଫେସ୍ ପ୍ୟାକ୍ ଶୁଖିନି ଆଉ ଅଏଲ୍ ମୋର ମୁଣ୍ଡରେ 2-3 ଘଣ୍ଟାରୁ ରହିନି, ସେ ଟାଇମ୍ ଭିତରେ ମୁଁ ୟୁଟିଲାଇଜ୍ କରିକି ଲଞ୍ଚ ପ୍ରିପାରେସନ୍ ମାନେ ହଜବେଣ୍ଡଙ୍କର ଟିଫିନ୍ ପ୍ରିପାରେସନ୍ କରିନିଏ। ଆଜି ମୋର ସୋମବାର ଆଉ ସୋମବାର ମୁଁ ବିନା ପିଆଜ ରସୁଣ ସବୁବେଳେ ଖାଏ, ମୋ ହଜବେଣ୍ଡ ବି ଖାଆନ୍ତି। ତ ଆଜି ମୁଁ ବନାଉଛି ପାଳଙ୍ଗ ଡାଲି ଆଉ ମିକ୍ସ ଭେଜ୍ ରାଇସ୍। ତ ଆଜି ମୁଁ କୌଣସି ରେସିପି ସେୟାର କରିପାରିବିନି, କାରଣ ଆଜି ଯଦି ରେସିପି ସେୟାର କରିବି ତାହେଲେ ବହୁତ ହି ଲମ୍ବା ହେଇଯିବ ଭ୍ଲଗ୍। तो पालंग दाल के साथ मैं बनाऊंगी आज मिक्स्ड फ्राइड राइस, मतलब वेजिटेबल राइस जो बोलते हैं, उसको मैं प्रिपेयर कर रही हूँ। आज मैं कोई भी रेसिपी शेयर नहीं कर रही हूँ क्योंकि ज़्यादा लंबा हो जाएगा व्लॉग।
ବସେଇ ଦେଇଛି। ଏବେ ମୁଁ ଟିକେ ସମୟ ବସିଯାଏ ଆଉ ଆପଣମାନଙ୍କର ସବୁ କମେଣ୍ଟ ପଢ଼େ, ରିପ୍ଲାଏ ଦିଏ। ଆଉ ମୋ ଫେସ୍ ପ୍ୟାକ୍ ଦେଖନ୍ତୁ, ଶୁଖି ଆସିଲାଣି। ଏଇଟା ପୁରା ଆକ୍ଚୁଆଲି ଡ୍ରାଏ କରେନି ଗ୍ଲସି ପ୍ୟାକ୍ଟା, ତ ଟିକେ ଟିକେ ମାନେ ଅଜୀବ ସା ଦେଖାଯାଉଛି ଫେସ୍ଟା ନା। ତ ଏଇ ଟାଇମ୍ରେ ମୁଁ ଇଏ କରେ। ତାପରେ ରୋଷେଇ ସରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦିଏ। ଗାଧୋଇବାକୁ ଯାଏ, ଠାକୁର ପୂଜା କରିକି ଆସେ। ତାପରେ କିଛି ବ୍ରେକଫାଷ୍ଟ ଯାହା ବି ବନେଇଥାଏ। ଆଜି ମୁଁ ତ କିଛି ବନେଇନି, ଆଜି ଓଟ୍ସ ବନେଇବି। ସେ ବ୍ରେକଫାଷ୍ଟ କରିବେ, ତାପରେ ଟିଫିନ୍ ନେଇକି ଯାଆନ୍ତି। ତାପରେ ମୁଁ କିଛି ସମୟ ବସେ। ତାପରେ ମୋ ରିଭ୍ୟୁ ଚ୍ୟାନେଲ୍ ପାଇଁ ଯଦି କିଛି ଥାଏ ଭିଡ଼ିଓ ସୁଟ୍ କରିବା ପାଇଁ କରେ, ନହେଲେ ମୋର ଭ୍ଲଗ୍ ବନେଇବାର ଥାଏ ତ ଭ୍ଲଗ୍ ବନାଏ। ବାସ୍ ଏମିତି ହିଁ ମୋର ଚାଲେ ରୁଟିନ୍। ଆପଣ ମୋ ସହିତ ଏମିତି ରହିଥାନ୍ତୁ। ଆଜି ଦିନରେ କ'ଣ କ'ଣ କରୁଛି ସବୁ ଦେଖିବି।
ତ ଗାଧୋଇବାକୁ ଯିବା ପୂର୍ବରୁ ଯାହା ବି ମୋ ହଜବେଣ୍ଡ ପିନ୍ଧିକି ଯିବାର ଅଛି ଅଫିସ୍, ସେ ତାକୁ ମୁଁ ଆଇରନ୍ ଯଦି ନ କରିଥାଏ ଆଇରନ୍ କରିନିଏ। ତ ମୁଁ କିଛି ଆଇରନ୍ କରିକି ରଖିନଥିଲି ଏକ୍ସଟ୍ରା, ତ ସେଥିପାଇଁ ମୁଁ ଏଠି ଆଇରନ୍ କରିନେଉଛି। ଆଇରନ୍ କରିକି ରଖିଦେବି। ସେ ଆଇରନ୍ କରିବା ଟାଇମ୍ରେ ତାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦିଏ, ସେ ଖାଇ ନିଅନ୍ତି। ଆଉ ତାପରେ ମୁଁ ପଳାଏ ଗାଧୋଇବା ପାଇଁ।
ରିସିଭ୍ ହେଇଛି ମିନ୍ତ୍ରାରୁ। କ'ଣ ଅଛି ଦେଖେଇବିନି। ଆପଣ ପ୍ରଥମେ ଯାଇକିନା ମୋର ହିନ୍ଦୀର ଯେଉଁ ରିଭ୍ୟୁ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଜଲ୍ଦି ହିଁ ସେ ଚ୍ୟାନେଲ୍ରେ ଆସିଯିବ। ତ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ହଜବେଣ୍ଡ ପଳେଇଲେଣି ଅଫିସ୍। ଗାଧେଇକି ପୂଜା ସାରିକି ମୁଁ ଆସିବି, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ମୁଁ ପ୍ରିପେୟାର ହୁଏ ମୋର ଭିଡ଼ିଓ ସୁଟିଂ ପାଇଁ। ବହୁତ ସାରା ଭିଡ଼ିଓ ବନେଇବାର ଅଛି। ମୁଁ ବହୁତ ସାରା ମିନ୍ତ୍ରାର URS ସେଲ୍ରେ ରେଡ଼ି ଟୁ ୱେର୍ ଶାଢ଼ୀ ମଗେଇଥିଲି, କାରଣ ରେଡ଼ି ଟୁ ୱେର୍ ଶାଢ଼ୀ ନା ସିମ୍ପଲ୍ ଟାଇମ୍ରେ ବହୁତ ହି ପ୍ରାଇସି ଥାଏ ମିନ୍ତ୍ରାରେ, ବଟ୍ ସେତେବେଳେ ବହୁତ ହି କମ୍ ପ୍ରାଇସ୍ରେ ଥିଲା, ତ ମୁଁ ମଗେଇଛି ରିଭ୍ୟୁ କରିବା ପାଇଁ। ଯଦି ତା ଦେହରୁ କିଛି ଭଲ ଲାଗେ ମୁଁ ରଖିବି ବି। ରେଡ଼ି ଟୁ ୱେର୍ ଶାଢ଼ୀ ସବୁବେଳେ କେଉଁଠିକି ପିନ୍ଧିକି ଯିବା ପାଇଁ, ତ ସେସବୁର ଆଜି ରିଭ୍ୟୁ କରିବି। ଏବେ ଯାଉଛି ଗାଧେଇକି ଠାକୁର ପୂଜା ସାରିକି ଆସେ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ରେଡ଼ି ହୁଏ ଭିଡ଼ିଓ ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପୂଜା ସାରିକି ପଳେଇ ଆସିଛି। ଆଉ ଏଇଠି ମୋର ଓଦା ଅଛି ହେୟାର୍, ତ ସେଥିପାଇଁ ମୁଁ ଏଠି ଓଦା ହେୟାର୍ରେ ତ ଟାଇମ୍ ଲାଗିବ ଶୁଖିବା ପାଇଁ, ତ ସେଥିପାଇଁ ମୁଁ ହାଲକା ହାଲକା ବଡ଼ ଦାନ୍ତ ଥିବା ପାନିଆରେ କୁଣ୍ଡେଇ ଦେଉଛି ଆଉ ସେରମ୍ ଲଗେଇଦେବି। ସେ ଭିତରେ ମୁଁ ମୋର ଯାହା ବି ମୋର ହେୟାର୍ ଆକ୍ଚୁଆଲି ଏଇଠି ବହୁତ ଝଡ଼ିଗଲା, କାରଣ ଓଦା ହେୟାର୍ରେ କୁଣ୍ଡେଇଲେ ବହୁତ ସାରା ଝଡ଼େ, ତ ସେଥିପାଇଁ ମୁଁ ଏମିତି ରିଆକ୍ସନ୍ ଦେଉଥିଲି କ୍ୟାମେରା ଆଗରେ। ତ ଏବେ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲା ପରେ ମେକଅପ୍ ନେଇନିଏ। ହାଲକା ସା ହାଲକା ମେକଅପ୍ ନିଏ ମୁଁ ଭିଡ଼ିଓ ସୁଟିଂ କରିବା ପାଇଁ, ବେଶୀ କିଛି ନିଏନି। ଆଉ ଏଇଠି ମୁଁ ଯାହା ବି ଗପିଛି ହିନ୍ଦୀରେ ଗପିଛି, ସେଥିପାଇଁ ହିନ୍ଦୀ ଭ୍ଲଗ୍ ଚ୍ୟାନେଲ୍ ପାଇଁ ଗପୁଥିଲି, ତ ସେଥିପାଇଁ ମୁଁ ଏଇଟାକୁ ସ୍ପିଡ଼ରେ କରିନେଇଛି। ତାପରେ ମୁଁ ପଳାଏ ଲଞ୍ଚ କରିବା ପାଇଁ, କାରଣ ୱାନ୍ସ ଯଦି ମୁଁ ଭିଡ଼ିଓ ସୁଟିଂରେ ପଶିଯାଏ, ଲଞ୍ଚ କଥା ମୋର ବିଲକୁଲ ମନେ ପଡ଼େନି। ସେଥିପାଇଁ ମୁଁ ହାଲକା ସା ମେକଅପ୍ ନେଇକି ପଳାଏ ଲଞ୍ଚ କରିବା ପାଇଁ। ଲଞ୍ଚ ସାରିଲା ପରେ ମୁଁ କେମିତି କ'ଣ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କୁ ଦେଖେଇଦେବି। ଯଦି ଆପଣ ଏସବୁ ଯାହା ବି ଭିଡ଼ିଓ ମୁଁ ଆଜି ସୁଟ୍ କରୁଛି, ଶାଢ଼ୀ, ରେଡ଼ି ଟୁ ୱେର୍ ଶାଢ଼ୀର ହଲ୍, ଯଦି ଆପଣ ଡିଟେଲ୍ସରେ ଦେଖିବାକୁ ଚାହୁଁଛନ୍ତି ନା, ଲାଷ୍ଟ ଭିଡ଼ିଓରେ ନା ମୁଁ ଗୋଟେ ଲାଷ୍ଟରେ ମୁଁ ମୋର ସେ ଚ୍ୟାନେଲ୍ର ଆଇକନ୍ ବି ଦେଇଦେବି। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ମୁଁ ଗୋଟେ ଗ୍ରୀନ୍ ଡ୍ରେସ୍ରେ ଠିଆ ହେଇଥିବି। ତାହେଲେ ଆପଣ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଡେସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ସେସବୁ ଶାଢ଼ୀର ଡିଟେଲ୍ସରେ ରିଭ୍ୟୁ ଦେଖିପାରିବେ। ଫ୍ରେଣ୍ଡସ୍, ଲଞ୍ଚ କରିକି ମୁଁ ପଳେଇ ଆସିଛି ଆଉ ଏଇଠି ମୁଁ ସୁଟ୍ କରୁଛି ମୋର ରିଭ୍ୟୁ ଚ୍ୟାନେଲ୍ ପାଇଁ ଭିଡ଼ିଓ। ଦେଖିପାରୁଥିବେ, ମୁଁ ଶାଢ଼ୀ ଦେଖିକି ରିଭ୍ୟୁ କରୁଛି। ଆର ଯଦି ଡିଟେଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ମୋର ଏ ଚ୍ୟାନେଲ୍ର ଲିଙ୍କ୍ ଅଛି। ମାଇ ଫ୍ୟାସନ୍ ଚ୍ୟାନେଲ୍ କରିକି ମୁଁ ଲେଖିଛି। ତାହେଲେ ଆପଣ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଇଣ୍ଡିଆନ୍ ଗର୍ଲ ଅନୁ କରିକି ସର୍ଚ୍ଚ କରନ୍ତୁ। ମୋର ଗ୍ରୀନ୍ କଲର୍ ଡ୍ରେସ୍ରେ ମୋର ଗୋଟେ ଫଟୋ ଅଛି। ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏସବୁ ଶାଢ଼ୀର ଡିଟେଲ୍ସର ରିଭ୍ୟୁ ଦେଖିବା ପାଇଁ।
ଏବେ ନା ମୁଁ ମୋର ଭିଡ଼ିଓ ସୁଟିଂ ସରିଯାଇଛି। ସୁଟିଂରେ ଆକ୍ଚୁଆଲି ବେଶୀ ଟାଇମ୍ ଲାଗେନି, ଯେଉଁ ପିନ୍ଧିକିନା ମୁଁ ଦେଖାଏ ସେଥିପାଇଁ ଟାଇମ୍ ଲାଗେ। ତ ଏଇଠି ମୋର ସୁଟିଂ ପରେ ଯାହା ବି ଅଛି, ମୁଁ ବେଡ଼୍ରେ ପୁରା ଗଦା କରିଦେଇଛି, କାରଣ ବେଡ଼୍ରେ ହିଁ ମୁଁ ସୁଟିଂ କରେ ପ୍ରାୟ ଟାଇମ୍। ଆଉ ସୁଟିଂ କରିସାରିଲା ପରେ ମୁଁ ସବୁବେଳେ ପିନ୍ଧିକି ଦେଖାଏ, ମାନେ ଟ୍ରାଏ ଅନ୍, ତାପରେ ମୁଁ ଏଡ଼ିଟ୍ କରେ, ତାକୁ ଆଡ଼୍ କରେ। ତ ଏସବୁ ମୁଁ ପିନ୍ଧି ସାରିଲା ପରେ ଗୋଟେ ଗୋଟେ ଶାଢ଼ୀ ପିନ୍ଧିବି, ଟ୍ରାଏ ଅନ୍ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବିନି ବିଲକୁଲ। ଆପଣ ଯାଆନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଇଣ୍ଡିଆନ୍ ଗର୍ଲ ଅନୁ ନହେଲେ ସର୍ଚ୍ଚ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓ ଦେଖନ୍ତୁ। ଯଦି ପସନ୍ଦ ଆସୁଛି କିଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ବି ମିଳିଯିବ, ଯାଇକି କିଣନ୍ତୁ। ବହୁତ ଭଲ କ୍ୱାଲିଟିର ଅଛି ଆଉ ଫ୍ୟାସନେବଲ୍ ବି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ସୁଟିଂ ସରିଗଲା ଏବେ। ମୁଁ ଦିନେ ଦିନେ ନା ବହୁତ ଗୁଡ଼ିଏ ଭିଡ଼ିଓ ଏକାଥରେ ବନେଇ ଦିଏ, ବଟ୍ ଆଜି ବହୁତ ସାରା ଶାଢ଼ୀ ଥିଲା, ତ ସବୁ ବନେଇକି ପିନ୍ଧି ସାରିଲା, ଓହ୍ଲେଇଲା ପରେ ନା ମୋତେ ଆଉ ବିଲକୁଲ ପେସେନ୍ସ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ। ତ କାଲି ପୁଣି ଭିଡ଼ିଓ ସୁଟ୍ କରିବି। ଆଜି ପାଇଁ ଏତିକି। ଏବେ ଟିକେ ରେଷ୍ଟ କରିବି। ଆଉ ଭିଡ଼ିଓ ଯେଉଁ ମୋର କିଛି ବାସନ ପଡ଼ିଛି, ଘର ଓଳେଇବି, ବାସନ ମାଜିବି। ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେବି ସନ୍ଧ୍ୟାରେ, ସନ୍ଧ୍ୟା ୟୋଗା ଆଉ ଟି ଟାଇମ୍ ବେଳେ। ସେତେ ପର୍ଯ୍ୟନ୍ତ ବାଏ। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଛି। ଆମ ଘର ଦେଖନ୍ତୁ କେମିତି ଅନ୍ଧାର ଅନ୍ଧାର ହେଇଛି, କାରଣ ଖରାବେଳୁ ହିଁ ଲାଇନ୍ ପଳେଇଛି, ଆସିନି ଏଯାଏଁ। ଆଉ ଏଇଠି ଗୋଟେ ମୁଁ ନୂଆ ରେସିପିଟେ ଇନଭେଣ୍ଟ କରୁଛି। ଯଦି ହେଇଗଲା ଭଲ, ତାହେଲେ ମୁଁ ରେସିପି ସେୟାର କରିବି ଆଗକୁ। ଏବେ ମୁଁ ଟିକେ ୟୋଗା କରିବି। ୟୋଗା ପରେ ମୁଁ ଟିକେ ଗ୍ଲୁକୋଜ୍ ଫ୍ଲୁକୋଜ୍ ପାଣି ପିଏ। ବଟ୍ ଏବେ ତ ଲାଇନ୍ ନାହିଁ, ମୋ ଫୋନ୍ରେ ଚାର୍ଜ ବି ନାହିଁ, କେମିତି ସେୟାର କରିବି ଭାବୁଛି, ଫିର୍ ବି ଦେଖିବା। ଏବେ ରାତିର 10ଟା ବାଜିଗଲାଣି। ଆମେ ଡିନର୍ କରିନେଇଛୁ। ମୁଁ ରୁଟି ଆଉ ମଟର ଆଳୁ ତରକାରୀ ବନେଇଥିଲି। ଭାବିଥିଲି ଆଉ କିଛି ଏ ବ୍ଲଗ୍ରେ ଆଡ଼୍ କରିବି, ମୋର ନାଇଟ୍ ଟାଇମ୍ର ଡିନର୍ ରୁଟିନ୍, ନାଇଟ୍ ଟାଇମ୍ରେ ସ୍କିନ୍ କେୟାର୍ ରୁଟିନ୍, ବଟ୍ ମୋର ଆଉ ବଳ ନାହିଁ ସୁଟ୍ କରିବା ପାଇଁ ଭିଡ଼ିଓ। ସ୍କିନ୍ କେୟାର୍ ରୁଟିନ୍ ତ ଏମିତି ବି ମୁଁ ଡେଲି ଫଲୋ କରେ, ଆଜି ବି କରିବି, ବଟ୍ ଭିଡ଼ିଓ ସୁଟ୍ କରିବା ପାଇଁ ଏକ୍ସଟ୍ରା ଏଫର୍ଟ ଲାଗେ, ଯେଉଁଟାକି ମୋ ପାଖରେ ଆଜି ନାହିଁ। ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ କେବେ ସେଇଟା ସେପାରେଟ୍ ଭିଡ଼ିଓରେ ମୋର day skin care routine, night skin care routine, hair care routine ସବୁ ସେୟାର କରିବି। ବାସ୍ ଧୈର୍ଯ୍ୟ ଧରନ୍ତୁ ଟିକେ ଟିକେ। ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। ଯଦି ଭ୍ଲଗ୍ଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।